ସ୍ୱାର୍ଥପର ଦୁନିଆରେ ସମସ୍ତେ ନିଜ ନିଜ କାର୍ଯ୍ୟରେ ବ୍ୟସ୍ତ ଥିବାବେଳେ ଦିନକୁ ଦିନ ପରିବେଶ ଦୂଷିତ ହେବାରେ ଲାଗିଛି। ଆଉ ଏଥିପ୍ରତି କାହାର ବି ତିଳେ ମାତ୍ର ଦରଦ ନାହିଁ। ନିଜେ ମାନସିକ ବିକାରଗ୍ରସ୍ତ ବ୍ୟକ୍ତି ହେଲେ ମଧ୍ୟ ପରିବେଶ ଆଉ ଟ୍ରାଫିକ୍ ନିୟନ୍ତ୍ରଣ କରିବା ପାଇଁ ମନରେ ଉତ୍ସାହ ଓ ଉଦ୍ଦୀପନା ଦେଖାଇଛନ୍ତି ଏହି ମାନସିକ ବିକାରଗ୍ରସ୍ତ ବ୍ୟକ୍ତି। ହଁ ଆଜ୍ଞା, ଆମେ କହୁଛୁ ସେହି ବ୍ୟସ୍ତ ବହୁଳ ପାଣିକୋଇଲି ଛକର କଥା। ଏ ପାଣିକୋଇଲି ଛକଟି ତିନୋଟି ଜିଲ୍ଲାର ସଂଯୋଗସ୍ଥଳୀ ହୋଇଥିବା ବେଳେ ଦିନକୁ ଦିନ ଏଠାରେ ଅନେକ ଅପରିଷ୍କାର ଓ ଟ୍ରାଫିକ୍ ସମସ୍ୟା ବଢ଼ିବାରେ ଲାଗିଛି। ହେଲେ ସବୁଠୁ ଆଶ୍ଚର୍ଯ୍ୟର କଥା ହେଲା, କାର୍ଯ୍ୟ ସମ୍ଭାଳୁଛନ୍ତି କିନ୍ତୁ ଜଣେ ମାନସିକ ଭାରସାମ୍ୟ ହରାଇଥିବା ବ୍ୟକ୍ତି। ମାନବିକତା ଓ ନିଜର କର୍ତ୍ତବ୍ୟ ସମ୍ପାଦନ କରୁଛନ୍ତି ଏହି ବ୍ୟକ୍ତି ଜଣକ। କେତେବେଳେ ପାଣି ବୋତଲ ଗୋଟଉଛନ୍ତି, ଆଉ କେତେବେଳେ ପହଁରା ଧରି ମାର୍କେଟ ସାରା ଅଳିଆ ଆବର୍ଜନା ସଫେଇ କରୁଛନ୍ତି। ଯାହା ବୋତଲ ଖୁଣ୍ଟି ରୋଜଗାର ହୁଏ, ସେଥିରେ ସେ ଚଳିଯାଆନ୍ତି। ଜନଗହଳି ସ୍ଥାନରେ ଯଦି ଅପରିଷ୍କାର ହୁଏ, ସେ ସଙ୍ଗେ ସଙ୍ଗେ ତାହାକୁ ସଫେଇ କରିଦିଅନ୍ତି। ଯଦି ଟ୍ରାଫିକ୍ ଜାମ୍ ହୁଏ, ସେ ତତ୍କ୍ଷଣାତ୍ ପୋଲିସର ଭୂମିକା ନିର୍ବାହ କରିଥାନ୍ତି। ଟ୍ରାଫିକ୍ ନିୟନ୍ତ୍ରଣ ହେଉ ବା 108କୁ ରାସ୍ତା ଦେବା କାର୍ଯ୍ୟ ତାଙ୍କର ଅତୁଳନୀୟ। ଆଜିର ଯୁବପିଢ଼ି କାର୍ଯ୍ୟ ପାଇଁ ପଛଘୁଞ୍ଚା ଦେଉଥିବା ବେଳେ ଏହି ସମାଜ ମଙ୍ଗଳ କାର୍ଯ୍ୟକୁ ପ୍ରତିପାଦନ କରୁଛନ୍ତି ଏହି ବ୍ୟକ୍ତି ଜଣକ। ସ୍ଥାନୀୟ ଅଞ୍ଚଳର ଅଞ୍ଚଳବାସୀ ସ୍ନେହରେ ତାଙ୍କୁ ରାଜୁ ଦାୱାରିଆର ବୋଲି ଡାକୁଛନ୍ତି। ଯଦି ଏ ଭିଡ଼ିଓ ମାଧ୍ୟମରେ ବ୍ୟକ୍ତିକୁ ଜାଣିପାରୁଛନ୍ତି, ତେବେ ତାଙ୍କ ପରିବାରବର୍ଗ ଲୋକଙ୍କ ପାଖରେ ପହଞ୍ଚାଇବାକୁ ଚେଷ୍ଟା କରନ୍ତୁ। ହୁଏତ ଆପଣଙ୍କ ଛୋଟିଆ ସାହାଯ୍ୟ କାହାର ମଙ୍ଗଳ କରିପାରେ। କୋରିରୁ ଅଶୋକ ଦାସଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।